ଆମର ହେଲା କେନ୍ଦୁଝର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀକୁ ଅନୁରୋଧ କରାହେଉଛି। ବର୍ଦା ପଞ୍ଚାୟତରୁ ବିପ୍ଲଟରୁ ଆମର ଲାଇନ୍ ବର୍ତ୍ତମାନ ବର୍ଷେ ହେଇଯିବ କଟା ହେଇଛି। କମ୍ପାନୀ ମାନଙ୍କୁ କୁହାହେଲା, କେନ୍ଦୁଝର ବି ଯାଇଥିଲେ ଆମର ଭାଇ ଭଉଣୀମାନେ ସମସ୍ତେ ଦକ୍ଷତା ନେଇଛନ୍ତି। ସେମାନେ କହିଲେ ଦେଖବା ବୋଲିକରି ହେଇଗଲା ପରେ ବର୍ଦା ପଞ୍ଚାୟତରେ ଆମ ଛୁଆ ପିଲାକୁ ପଢ଼ାଉଛୁ। ବର୍ତ୍ତମାନ ଦୁଇ ଟାଇମ୍ ପଢ଼େଇବାକୁ ବି ମୁସ୍କିଲ, ଆଉ କିରାସିନ ମିଳତେ ବି ନାହିଁ। ଆଉ ଛୁଆମାନେ ଗୋଟେ ଶିକ୍ଷାର ପାଠ ପଢ଼ିଲେ ବି ହେବ ନାହିଁ। ବର୍ତ୍ତମାନ ଆଗେଇବା ପାଇଁ ଛୁଆ ପିଲାମାନଙ୍କୁ ଆଗେଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଯଦି କରେଣ୍ଟ ନାହିଁ ହେଲେ ଛୁଆମାନଙ୍କୁ ଆମେ ପାଠ ସାଠ ପଢ଼େଇ ପାରିବୁ ନାହିଁ। କରେଣ୍ଟ ପାଇଁ ଆମକୁ ନିହାତି ଦରକାର। ମୋହନ ମାଝୀମାନଙ୍କୁ ବି ଯାଇଥିଲେ ଭାଇ ଭଉଣୀମାନେ ଡବଲ ସେ ଦିଗରେ। ଆଉ ଆମର ସନାତନ ବାବୁକୁ ବି କୁହାହେଇଥିଲା, ସେମାନେ କହିଲେ ଇଲେକ୍ସନ୍ ପରେ କରେଣ୍ଟ ମିଳିଯିବ ବୋଲିକରି। ସେ ବର୍ତ୍ତମାନ କିଛି ହେଇନାହାନ୍ତି। ଇଲେକ୍ସନ୍ ତ ପାର ହେଇଗଲା, ଇଲେକ୍ସନ୍ ପରେ ବି ଆଉ କିଛି ଦେଖୁନାହାନ୍ତି। ସେତିକି ରଖୁଛି। ଜୟ ଜଗନ୍ନାଥ।
ନମସ୍କାର, ଆମେ କେଉଁଝର ଡିଷ୍ଟ୍ରିକ୍ଟରୁ, ଯୋଡ଼ା ବ୍ଲକରୁ, ପରଦା ପଞ୍ଚାୟତରୁ କହୁଛୁ। ଆମର ପାଇଁ ଲାଇନ୍ ସୁବିଧା ନାହିଁ କି ପାଣି ସୁବିଧା ନାହିଁ। ଆମର 10 ମାସ ହେଇଯିବ ଲାଇନ୍ କଟି ଯାଇଛି, ପାଣି ସୁବିଧା ନାହିଁ, ରୋଡ଼ରେ ଦୌଡ଼ି ଉଡ଼ୁଛି। ଆଉ ତେଣୁକରୁ ଆମେ RTO, collector office ଯାଇଥିନୁ, ଯୋଡ଼ା ଯାଇଥିନୁ, ସବୁ ଜାଗା ଯାଇଥିନୁ, ଛମ୍ପୁଆ ଯାଇଥିନୁ, ହେଲେ ବି ଆମକୁ କିଛି ସୁବିଧା ହେଲା ନାହିଁ। ତେଣୁକରୁ ଆମେ ବହୁତ ଅସୁବିଧାରୁ ପଡ଼ିଛୁ। ତେଣୁକରୁ ଆମକୁ ଦୟା କରିକି ଲାଇନ୍ଟା କି ସୁବିଧା ଟିକେ କରିଦିଅନ୍ତୁ। ଆଉ
ଆଜ୍ଞା, ଆମର ହେଇଗଲାଣି 10 ମାସ ହେଇଗଲାଣି ଆଜ୍ଞା।
ଆଚ୍ଛା, ତ ଆଗରୁ କାହାକୁ କିଛି କମ୍ପ୍ଲେନ୍ କରିନାହାନ୍ତି?
କମ୍ପ୍ଲେନ୍ କରିଥିନୁ, ମାଇନ୍ସ ବାଲାକୁ କରିଥିନୁ, ସାର୍ମାନଙ୍କୁ କରିଥିନୁ, କେବେ ଲାଇନ୍ ଦେଲେ ନାହିଁ।
ଆଉ ଲାଇନ୍ ଅଫିସ୍ ଯାଇଥିଲେ ଆପଣ?
ଲାଇନ୍ ଅଫିସ୍ ଯାଇଥିନୁ ଆମେ, କିଛି ମାନେ ଆମକୁ ବ୍ୟବସ୍ଥା କଲେ ନାହିଁ।
ଆଚ୍ଛା, ଆଉ କ'ଣ କହିଲେ ଯାଇଥିଲେ ଆପଣ? କଲେକ୍ଟର ଅଫିସ୍ ଯାଇଥିଲେ?
କଲେକ୍ଟର ଅଫିସ୍ ବି ଯାଇଥିନୁ, ଆମଙ୍କର ମାନେ ଅସୁବିଧା ସୁବିଧା ନାହିଁ, ବୁଝିପାରତେ ନାହିଁ।
ହଁ, ତ ତାହେଲେ ଆପଣ ଏବେ ଅନ୍ଧାରେ ହିଁ ରହୁଛନ୍ତି?
ଅନ୍ଧାରେ ହିଁ ରହୁଛୁ।
ଆଉ ଛୁଆମାନେ ସ୍କୁଲ ପଢ଼ାପଢ଼ି?
ସ୍କୁଲ ପଢ଼ାପଢ଼ି ଆଉ କ'ଣ, ଲାଇନ୍ ଥିଲେ ସିନା ଟିଉସନ୍ ଯାହା ହେଲେ ବି ଟିକେ ହେନେ କେତେ। ଲାଇନ୍ ତ ନାହିଁ ଆଜ୍ଞା, ଆଉ କ'ଣ କରିବୁ କୁହନ୍ତୁ?
ତ ତାହେଲେ ଆପଣ ଅନ୍ଧାରେ ହିଁ ରହୁଛନ୍ତି?
ଅନ୍ଧାରେ ହିଁ ରହୁଛୁ।
ଆଜ୍ଞା, ତ କ'ଣ କହିବା ପାଇଁ ଚାହିଁବେ ଆପଣ?
ଆମେ ମାନେ ଭାବୁଛୁ ଆମର ଯେଉଁ ମୁହୂର୍ତ୍ତରେ ହେଲେ ବି ଟିକେ ଆଲୋଚନା ମାନେ କ'ଣ ଆଲୋ ଟିକେ ଆସିବା କଥା। ତେବେ ଯାଇକିନା ଆମର ଛୁଆପିଲା ମାନେ ପଢ଼ିପାରିବେ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।